ଖୋର୍ଦ୍ଧାରେ ଦନ୍ତା ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ଖୋର୍ଦ୍ଧା ବନାଞ୍ଚଳ ମହତପଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସତ୍ୟରଞ୍ଜନ ମାର୍ଥା। ଭୋର ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଏକ ହାତୀ ଆକ୍ରମଣ କରିଥିଲା। ଦିବ୍ୟାଙ୍ଗ ହୋଇଥିବାରୁ ହାତୀଠାରୁ ବଞ୍ଚିବାରେ ବିଫଳ ହୋଇଥିଲେ ସତ୍ୟରଞ୍ଜନ। ଘଟଣାସ୍ଥଳରେ ଦନ୍ତାଟି ତାଙ୍କୁ କଚାଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମା ସୁଲୋଚନା ମାର୍ଥା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧାରେ ଦନ୍ତା ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ଖୋର୍ଦ୍ଧା ବନାଞ୍ଚଳ ମହତପଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସତ୍ୟରଞ୍ଜନ ମାର୍ଥା। ଭୋର ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଏକ ହାତୀ ଆକ୍ରମଣ କରିଥିଲା। ଦିବ୍ୟାଙ୍ଗ ହୋଇଥିବାରୁ ହାତୀଠାରୁ ବଞ୍ଚିବାରେ ବିଫଳ ହୋଇଥିଲେ ସତ୍ୟରଞ୍ଜନ। ଘଟଣାସ୍ଥଳରେ ଦନ୍ତାଟି ତାଙ୍କୁ କଚାଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମା ସୁଲୋଚନା ମାର୍ଥା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ତଦନ୍ତ। ଖୋର୍ଦ୍ଧାରେ ଦନ୍ତା ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ଖୋର୍ଦ୍ଧା ବନାଞ୍ଚଳ ମହତପଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସତ୍ୟରଞ୍ଜନ ମାର୍ଥା। ଭୋର ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଏକ ହାତୀ ଆକ୍ରମଣ କରିଥିଲା। ଦିବ୍ୟାଙ୍ଗ ହୋଇଥିବାରୁ ହାତୀଠାରୁ ବଞ୍ଚିବାରେ ବିଫଳ ହୋଇଥିଲେ ସତ୍ୟରଞ୍ଜନ। ଘଟଣାସ୍ଥଳରେ ଦନ୍ତାଟି ତାଙ୍କୁ କଚାଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମା ସୁଲୋଚନା ମାର୍ଥା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ବନ ବିଭାଗ ଗାଁରେ ପହଞ୍ଚି ତଦନ୍ତ କରୁଛି।